Activity, this exercise is known as overhead shoulder press with barbell. ଏଟା ଟୋଟାଲ ଅଛି 50 କିଲୋ। ସୁମନ୍ତ, 50 କିଲୋ କି ଏଇଟା?
ଆଜ୍ଞା।
50 କିଲୋ ଅଛି। ତ ଏଥିରେ କ'ଣ କରିବାକୁ ପଡ଼େ? ଗ୍ରାଭିଟି ସହିତ କନେକ୍ଟ ହେବାକୁ ପଡ଼େ, ସ୍ପାଇନ୍କୁ ନ୍ୟୁଟ୍ରାଲ୍ କରିବାକୁ ପଡ଼େ, ପେଲଭିକ୍ ବୋନ୍କୁ ଇଏ ନୁହଁ, ଇଏ କରିବାକୁ ପଡ଼େ, breathe in, brace, then C7 ସ୍ପାଇନ୍କୁ ଟ୍ରକ୍ କରିବାକୁ ପଡ଼େ, ଏଲ୍ବୋକୁ ଏବେ ଫରୱାର୍ଡ଼ କରିବାକୁ ପଡ଼େ, ବାର୍ ରହିବ ପାମ୍ ଉପରେ, ଦେନ୍ କରାହୁଏ ପ୍ରେସ୍। ୟା ଛଡ଼ା ଅଲଗା ଯେଉଁଭଳି ଭାବରେ ଯେଉଁମାନେ କରୁଛନ୍ତି, ସେଇଟା ହେଉଛି ଭୁଲ। ଏମିତି ହିଁ ଏକ୍ସରସାଇଜ କରିବା କଥା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କ'ଣ ଟିକେ?
କ୍ୟାଫେନ୍ ଅଛି ତା ଦେହରେ, ମାନେ ନର୍ମାଲ ଯେତିକି ରହିବା କଥା ଅଳ୍ପ, ତା ଭଳିଆ 800-900 mg caffeine ନାହିଁ, ଠିକ୍ ଅଛି।
Start କରିଦିଅ। ତ ଯଦି ମୁଁ ଆପଣଙ୍କୁ କହିବି, ଇଣ୍ଡିଆନ୍ ଆଟମୋସ୍ଫିୟର ଅନୁସାରେ ଆମକୁ କ୍ୟାଫିନ୍ ଏତେ ନେବା କଥା ନୁହଁ। ଯେହେତୁ ଆମ ଟେମ୍ପରେଚର ବହୁତ ହାଇ, ତ ଆମେ କ୍ୟାଫିନ୍ ନେବା କଥା ନୁହଁ। ଆବଶ୍ୟକ ନାହିଁ। କ୍ୟାଫିନ୍ ନେଲେ କ'ଣ ନା ଆମ ଭ୍ୟାସୋ କନଷ୍ଟ୍ରିକ୍ସନ୍ ହୁଏ। ହାର୍ଟକୁ ଯେଉଁ ଅର୍ଟେରୀ ଯେଉଁ ବ୍ଲଡ଼ ଗୁଡ଼ା ଯାଏ, ଭ୍ୟାସୋ କନଷ୍ଟ୍ରିକ୍ସନ୍ ହୁଏ, ବ୍ଲଡ଼ ଗୁଡ଼ା ଫ୍ଲୋ କରିବନି, ହାର୍ଟରେ ଅକ୍ସିଜେନେଟେଡ୍ ବ୍ଲଡ଼ ପହଞ୍ଚି ପାରିବନି। ତ ଆମେ ଯେଉଁ ପରିମାଣରେ ଏକ୍ସରସାଇଜ କରିବା କଥା ସେଟା ପାରିବେ ନାହିଁ। ଏଇଟା ଥୋଡ଼ି ଆମର ୟୁଏସ୍ ହେଇଛି, ପୁରା ଥଣ୍ଡା ଆଟମୋସ୍ଫିୟର, ନେବା କଥା ନା। ବଟ୍ ଯଦି କ୍ୟାଫିନ୍ ନାହିଁ, ତାହେଲେ you can.
ତ ମୋଷ୍ଟ ପ୍ରୋବାବଲି ଆପଣ ଏଇ ଟାଇମ୍ରେ ଆସୁଛନ୍ତି?
ହଁ, ମୁଁ ଏଇ ଟାଇମ୍ରେ। Sure, why not, sir? Sure. Please.
One week ପରେ ମୁଁ ଆପଣଙ୍କୁ
Sure, sir. Sure. ତ ଏଇଭଳିଆ ଗୋଟେ ଯଦି ଆପଣ ପ୍ରଫେସନାଲ୍ ଥାଆନ୍ତି, I'm professional health consultant, ଆମ ନ୍ୟୁଟ୍ରିସନିଷ୍ଟ, ସୋ ଲୋକମାନେ ଏମିତି କ୍ୱେଶ୍ଚନ୍ କରନ୍ତି, so always be ready to answer the question. ଯେଉଁଗୁଡ଼ା ନିଡି କ୍ୱେଶ୍ଚନ୍ ରହିଲା, ନିଡି ଲୋକମାନେ ରହିଲେ। ଭାଇଙ୍କର ୱେଟ୍ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇଯାଇଛି, like he was 109, right now he is 96. From last 2-3 months he is staying consistent with that weight, but he won't reduce his weight. ସେ ପଚାରିଲେ କ'ଣ କରିବାର ଅଛି, କ'ଣ ନାହିଁ, ବଡି ପ୍ଲାଟୁ ହେଇଯାଇଛି। ତ ମୁଁ କିଛିଟା ଆମର ପାଠ ପଢ଼ା ହେଇଥାଏ, କିଛିଟା ଫ୍ଲକ୍ଚୁଏସନ୍ କରିବାକୁ ପଡ଼େ, ଲାଇକ୍ ନ୍ୟୁଟ୍ରିସନରେ, ଏକ୍ସରସାଇଜରେ। ସେମିତି ହୁଏ ଫ୍ୟାଟ୍ ବର୍ଣ୍ଣିଂ। ଫ୍ୟାଟ୍ ବର୍ଣ୍ଣିଂର ଏକ୍ସରସାଇଜ, ୱେଟ୍ ଲୁଜ୍ ଆଉ ଫ୍ୟାଟ୍ ବର୍ନ ଭିତରେ ବହୁତ ଡିଫରେନ୍ସ ଥାଏ। ମସଲ୍ ବିଲ୍ଡଅପ୍, ଏଗୁଡ଼ା ସବୁ ବହୁତ ଡିଫରେନ୍ସ ଥିଓରି, ଡିଫରେଣ୍ଟ କନସେପ୍ଟ। ନ ଜାଣିଥାନ୍ତି ସେମାନେ କହିବେ ଏଇଟା ବନ୍ଦ କରିଦିଅ, ସେଇଟା ବନ୍ଦ କରିଦିଅ, ବଟ୍ ନୋ, ସେମିତି ହୁଏନି। There is a process. ସେମିତି ଯିବାକୁ ପଡ଼େ। Anyways, let's go for another set. Is ଏବେ କରିବା ପୁଶ୍ ପ୍ରେସ୍। ଓଭରହେଡ୍ ପ୍ରେସ୍ର ଆଉ ଗୋଟେ ଭେରିଏସନ୍ ହେଉଛି ପୁଶ୍ ପ୍ରେସ୍। ପୁଶ୍ ପ୍ରେସ୍ ଏବେ କରିବା। ଏଇଟା ହେଉଛି ଆମର, ସୁମନ୍ତ, ଏଇଟା କେତେ କିଲୋ?
ଏ ଟୋଟାଲ ହେଇଗଲା 60।
ଏଇଟା 20? 20, 20, 40, 60, 60 kg କରିବା। My body weight is 80, so let's go with 60. This is proper form. ଏଇଟା ହିଁ ହେଉଛି ପ୍ରପର ଫର୍ମ। ୟା ଛଡ଼ା ଆଉ ଯେଉଁମାନେ ଯାହା କରନ୍ତି, ଭୁଲ କରନ୍ତି। ଆନାଲାଇଜ୍ କରନ୍ତୁ, ଏମିତି ଏକ୍ସରସାଇଜ କରାଯାଏ। ଏଇଟା ପୁଶ୍ ପ୍ରେସ୍ର ସେକେଣ୍ଡ ସେଟ୍। ଏଇଟା କେତେ ୱେଟ୍ ଅଛି? 70? ନା, 70।
65।
65 ଅଛି। Let's go with 65. ହଇରାଣ କରୁଛି ସଦାବେଳେ, ସଦାବେଳେ ହଇରାଣ କରୁଛି। 20 kg। କେମିତି? 20, 20, 40। ନାଇଁ, ଏଇଟା 2.5। କେତେ ହେଲା ସୁମନ?
ହେଲା 65।
65. Let's go with 65. ଦେଖିବା ହେଉଛି ନା ନାହିଁ। ହବ ତ ନିଶ୍ଚିତ, ବଟ୍ ଫର୍ମ ଟିକେ ମେ ବି ଭୁଲ ହେଇଯାଏ।
ଏମିତି ହୁଏ, ଟିକେ ଇମ୍ବାଲାନ୍ସ ହେଇଯାଉଛି, ହାତର ଷ୍ଟ୍ରେଙ୍ଥ କମିଯାଇଛି, ଏକ୍ସରସାଇଜ ହେଉନଥିଲା, ବଟ୍ ଧୀରେ ଧୀରେ ହେବ। ହେବ କ'ଣ, କନସିଷ୍ଟେଣ୍ଟ ରହିବା ଦରକାର। ଆଣ୍ଡ ଶକ୍ତି ବଢ଼ିବା କଥା ଏଇଠୁ। ଯଦି ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛ, ଫିଜିକାଲି ଷ୍ଟ୍ରଙ୍ଗ ଅଛ, then you are very powerful. ଅବଧ ଯାହା କୁହନ୍ତି, शक्ति बढ़ाओ। शक्ति से पैदा होता है कॉन्फिडेंट। अगर आप कॉन्फिडेंट हो, दुनिया आपका। कॉन्फिडेंस से आप राजा बन सकते हो। पर्सनालिटी है तो राजा बन सकते हो। कॉन्फिडेंट कैसे आएगा? अगर आपके पास शक्ति होगा। शक्ति कैसे आएगा? मेडिटेशन करो, ध्यान करो, योगा करो और जिम जाओ। ये दो काम करो, मंदिर जाओ, जिम जाओ। पढ़ने के लिए दिल ना हो, चल चल के चल चल के चले जाओ, लेकिन पब मत जाओ, क्लब मत जाओ, सुट्टा मत मारो, दारू मत पियो। क्या मिलेगा? କିଛି ମିଳିବ ହିଁ ନାହିଁ ସେଇଥିରୁ। ମୁଁ ପ୍ରତ୍ୟେକଟି ୟୁଥ୍ ମାନଙ୍କୁ କହିବାକୁ ଚାହିଁବି, ଜିମ୍ ଯାଉଛ ନା, ମେ ବି ତୁମେ ମିଷ୍ଟର ୟୁନିଭର୍ସ ହେଇନପାର, ମିଷ୍ଟର ଅଲିମ୍ପିଆ ହେଇନପାର, ବଡ଼ିରେ କିଛି ତ ଚେଞ୍ଜ ଆସିବ, ପାୱାର ତ ବଢ଼ିବ। ଯେଉଁ ଜିନିଷରୁ କିଛି ନା କିଛି ମିଳିବ, ସେଇ ଜିନିଷ କର। ଯେଉଁ ଜିନିଷରୁ କିଛି ମିଳିବନି, ଲସ୍ ହିଁ ଲସ୍, ସେଇ ଜିନିଷ କେବେ କରନି। ମଦ ପିଇଲେ କ'ଣ ହେବ? କିଛି ହେବନି। ଆଜି ପବ୍ ପଳେଇବ। ମୋତେ ଜଣେ ଡାକୁଥିଲେ ପବ୍, ମୋ ସାଙ୍ଗ। ମୁଁ ଜୀବନରେ କେବେ ପବ୍ ଯାଇନି, କେବେ ବି ଯାଇନି ଜୀବନରେ। ଡାକିଲେ, ମୁଁ କହିଲି ନାଇଁ, ମୁଁ ମନ୍ଦିର ଯିବି, ଆଜି ଏକାଦଶୀ ଅଛି, ମନ୍ଦିର ଯିବି, ଜିମ୍ ଯିବି। ମନ୍ଦିର ଗଲା ପରେ ଯେଉଁ ଅରା ନେଇକି ଭିତରୁ ଆସିବ, ଯେଉଁ ପଜିଟିଭିଟି ନେଇକି ଭିତରୁ ଆସିବ, ସେଇଟା ମଦ ପିଇଲେ ମିଳିବନି କି ପବ୍ ଗଲେ ମିଳିବନି। ଜିମ୍ରୁ ବାହାରି ସାରିଲା ପରେ ଯେଉଁ ଷ୍ଟ୍ରେଙ୍ଗଥଟା ବଡ଼ିକୁ ମିଳିବ, ଇନର ଷ୍ଟ୍ରେଙ୍ଗଥ ବଢ଼ିବ, ସେଇ ପାୱାର ମଦ ପିଇଲେ ଆସିବନି କି କ୍ଲବ୍ ଗଲେ ଆସିବନି। ଏଇଟା ମୁଣ୍ଡରେ ରଖ, ଭଲ କଥା କହୁଛି। ଯଦି କିଛି ଖରାପ ଜିନିଷ ଅଛି, ତାକୁ ଫିଲ୍ଟର କରିଦିଅ। ଭଲ ଯେଉଁ ଜିନିଷ ଗୁଡ଼ାକ ଆଡାପ୍ଟ କର, ଲାଇଫରେ ବହୁତ ଭ୍ୟାଲ୍ୟୁ ଆଡ଼୍ ହେବ। ଆଗରୁ ପୁସ୍ ପ୍ରେସ୍ ମାରୁଥିଲି 80 କେଜିରେ, କିନ୍ତୁ ଯେଉଁ ବନ୍ଧନ ହେଇଗଲା, ଏକ୍ସରସାଇଜ ସେଥିପାଇଁ ହେଉନି ପୁସ୍ ପ୍ରେସ୍। ବର୍ତ୍ତମାନ ଆଜି ଟିକେ ୱେଟ୍ ବଢ଼େଇ ବଢ଼େଇ ମାରୁଛି। ଏଇଟା ଅଛି 25, 50, 5, 5, 25, 25, 50। ଇଏ ବାର ହେଉଛି 20, ତ 70 କେଜି। ଦେଖିବା ହେଉଛି ନାଇଁ। ସୁମନ୍ତ, ହବ?
ଆଜ୍ଞା, ଆରାମସେ, ଇଜି।
କ'ଣ କହିଲ? ଏ ତମେ ମେଣ୍ଟ ବାଟା। ହେଉଛି, ହେଉଛି, ଟିକେ ଫର୍ମରେ ଇମ୍ବାଲାନ୍ସ ହେଉଛି, ବଟ୍ ହେଉଛି। ଧୀରେ ଧୀରେ ବଢ଼ିବା, ଧୀରେ ଧୀରେ ବଢ଼ିବା। ବନ୍ଦ କଲେ ଆଜ୍ଞା ଏଇଆ ପ୍ରୋବ୍ଲେମ୍ ହୁଏ। ସରିଲା ଆମର ଓଭରହେଡ଼ ପ୍ରେସ୍ ସରିଲା, ତାପରେ ପୁସ୍ ପ୍ରେସ୍ ସରିଲା। ଏବେ କରିବା seated dumbbell overhead press. Shoulder major growth ହୁଏ ପ୍ରେସିଂ ମୁଭମେଣ୍ଟ। ପ୍ରେସିଂ ମୁଭମେଣ୍ଟରେ anterior part of shoulder, lateral part of shoulder, posterior part of shoulder ସବୁତକ ଟାର୍ଗେଟ୍ ହୁଏ, କିନ୍ତୁ ଅଧିକ ଟାର୍ଗେଟ୍ ହୁଏ anterior part of shoulder.
Start.
25, 25, 50 kg.